ପ୍ରଥମେ ମେଧାବୃତ୍ତି ଦେଲେ, ଆଉ ଏବେ ବୃତ୍ତି ଟଙ୍କା ଫେରାଇ ଦେବାକୁ ନିର୍ଦ୍ଦେଶ। ସରକାରଙ୍କ ଏଭଳି ଅଜବ ନୀତିର ପ୍ରମାଣ ଲାଗିଛି ଓଟିଭି ହାତରେ। ବୃତ୍ତି ଟଙ୍କା ଫେରସ୍ତ ନହେଲେ ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସହ ସାର୍ଟିଫିକେଟ୍ ଦିଆଯିବ ନାହିଁ ବୋଲି ସରକାରୀ ଇଞ୍ଜିନିୟରିଂ କଲେଜ ସିଇଟି କର୍ତ୍ତୃପକ୍ଷ ଚେତାବନୀ ଦେଇଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା, ବୃତ୍ତି ଟଙ୍କା ପାଇନଥିବା କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଆସିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଉଚ୍ଚଶିକ୍ଷା ବିଭାଗର ଅଜବ ନୀତି ଓ ନିଷ୍ପତ୍ତିର ଏମାନେ ହେଉଛନ୍ତି ଶିକାର। ଭୁବନେଶ୍ୱର ସିଇଟି କଲେଜର ଛାତ୍ରୀ ପ୍ରଜ୍ଞା ପାରମିତା ଦାସ, ଅନିଲ କୁମାର ପ୍ରଧାନ ଓ ରଶ୍ମି ରଞ୍ଜନ ସାହୁ। ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ ଭଲ ର୍ୟାଙ୍କ ରଖିଥିବାରୁ ଏମାନଙ୍କୁ ସରକାର ଦେଇଥିଲେ ମେଧାବୃତ୍ତି। ଏ ବାବଦକୁ 2 ବର୍ଷରେ ମିଳିଥିଲା 20,000 ଟଙ୍କା। 2 ବର୍ଷ ପରେ ମେଧାବୃତ୍ତି ବାବଦକୁ ପାଇଥିବା ଟଙ୍କା ଫେରାଇବାକୁ ଏବେ କଲେଜ କର୍ତ୍ତୃପକ୍ଷଙ୍କ ନାଲି ଆଖି। ସିଇଟି କଲେଜ କର୍ତ୍ତୃପକ୍ଷଙ୍କ ଏହି ଚିଠିରେ ଏହା ଉଲ୍ଲେଖ ରହିଛି। ବିଟେକ୍ର 4 ଜଣ ଏବଂ ଏମ୍ଟେକ୍ର ମୋଟ 8 ଜଣଙ୍କୁ ଏଭଳି ନୋଟିସ୍ ଦିଆଯାଇଛି। ମେଧାବୃତ୍ତି ବାବଦକୁ ମିଳିଥିବା ଅର୍ଥ ଫେରସ୍ତ ନ କଲେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ସେପରି ଏମ୍ଟେକ୍ର ସାର୍ଟିଫିକେଟ୍ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯାଉନାହିଁ।
ଆମର ସାର୍ଟିଫିକେଟ୍ ମାର୍କସିଟ୍ ଆସିଗଲାଣି, କିନ୍ତୁ ଆମର ମାର୍କସିଟ୍ ଆମକୁ ରିଲିଜ୍ କରୁନାହାନ୍ତି। ସେମାନେ କହୁଛନ୍ତି ଏଇ ତୁମେ 20,000 ରିକଭର ନ କଲା ପର୍ଯ୍ୟନ୍ତ ଆମେ ତୁମକୁ ମାର୍କସିଟ୍ ଦେଇପାରିବୁ ନାହିଁ। That is ମାନେ ଆମ ମାର୍କସିଟ୍କୁ ବ୍ଲକ୍ କରିକି ରଖାଯାଉଛି। ଆମେ ଫର୍ ମାନେ ହାୟର ଏଜୁକେସନ୍ PhD ପାଇଁ ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛି, କିନ୍ତୁ ସେ ମାନେ ମାର୍କସିଟ୍ ହେଲେ ତ ମୁଁ ଆପ୍ଲାଏ କରିବି। ସାର୍, କେମିତି ଆପ୍ଲାଏ କରିବି? ମାର୍କସିଟ୍ ତ ସେମାନେ ମୋତେ ଦେଉନାହାନ୍ତି।
କାରଣ ଗଭର୍ଣ୍ଣମେଣ୍ଟ ଯାହା ଆଡ଼ଭର୍ଟାଇଜ ଆସିଲା, ଏଜ୍ ପର୍ ଆଡ଼ଭର୍ଟାଇଜରେ ଆମେ ଆପ୍ଲାଏ କରିଥିଲୁ, ଅନ୍ ବେସ୍ଡ ଅନ୍ ମେରିଟ୍ ବି ପାଇଥିଲୁ। ଏଥିରେ ଆମେ କିଛି ବି ଇଲିଗାଲ କରିନୁ କି କିଛି ଫ୍ୟାକ୍ଟ ବି ହାଇଡ୍ କରିନୁ। କିନ୍ତୁ ଏବେ କେଉଁ ବ୍ୟାକଗ୍ରାଉଣ୍ଡରେ ସେମାନେ ଆସିଛନ୍ତି, ଆଟଲିଷ୍ଟ ସେଇଟା ବି କହୁନାହାନ୍ତି। ଯଦି ଆମେ କିଛି ଭୁଲ କରିଛୁ, ସେଇଟା ତାଙ୍କୁ ରିଜନ୍ ଦେବା କଥା, କିଛି ଦେଇନାହାନ୍ତି, କେବଳ ରିଫଣ୍ଡ କରିବାକୁ ପଠେଇଛନ୍ତି। ଆଉ ଏଇଟା ବି for particularly for some students.
ଏପଟେ ସିଇଟି କଲେଜ କର୍ତ୍ତୃପକ୍ଷ କହିଛନ୍ତି ଯେ ଟଙ୍କା ଫେରାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ସରକାରଙ୍କ ବିଜ୍ଞାପନ ଅନୁସାରେ ପିଜି ମେରିଟ୍ ଛାତ୍ରଛାତ୍ରୀ ମେଧାବୃତ୍ତି ପାଇପାରିବେ। ତେବେ ଏମ୍ଟେକ୍ ପିଲା ପିଜି ମେରିଟ୍ ତାଲିକାରେ ଆସୁନଥିବାରୁ ଏବେ ଉଚ୍ଚଶିକ୍ଷା ବିଭାଗ ଏହାକୁ ଗ୍ରହଣ କରୁନାହିଁ। ତେବେ ବଡ଼ ପ୍ରଶ୍ନ ଉଠୁଛି, ଉଚ୍ଚଶିକ୍ଷା ବିଭାଗ ବୃତ୍ତି ପ୍ରଦାନ ବେଳେ ଏହାର ଯାଞ୍ଚ କରିନଥିଲା କି? ଯଦି ଏମ୍ଟେକ୍ ପିଲା ପିଜି ମେରିଟ୍ରେ ଆସୁନାହାନ୍ତି, ତେବେ ପ୍ରଫେସନାଲ ଓ ଟେକ୍ନିକାଲ ପିଲା କେଉଁମାନେ? ଖାଲି ସେତିକି ନୁହେଁ, ମେଧାବୃତ୍ତି ଟଙ୍କା ପାଇନଥିବା 2 ଜଣ ବିଟେକ୍ ଛାତ୍ରଙ୍କୁ ମଧ୍ୟ ଟଙ୍କା ଫେରାଇବା ପାଇଁ ନିର୍ଦ୍ଦେଶ ହୋଇଛି।
ସାର୍ଟିଫିକେଟ୍ କଥା ଏଇଥିପାଇଁ ଉଠୁଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି ଲେଖିଛି ଯେ ପଇସା ଫେରସ୍ତ ଦେବା ପାଇଁ। 10,000 ଟଙ୍କା ପିଲା ପାଇଛି, 10,000 ଟଙ୍କା 2 ବର୍ଷରେ 20,000 ଟଙ୍କା। ଆଉ ତେଣୁ ଯଦି ସେ ପିଲାମାନେ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯୋଗ୍ୟ ନୁହନ୍ତି, ଆଉ ତେଣୁ ପ୍ୟାରେଣ୍ଟସ୍ ପିଲାମାନେ ସେମାନେ ଚିନ୍ତା କରି ପଇସାଟା ଫେରାଇ ଦେବା ଦରକାର।
ଏବେ ପ୍ରଶ୍ନ, ରାଜ୍ୟରେ ଚାଲିଥିବା ମେଧାବୃତ୍ତି ଯୋଜନା କେତେ ସ୍ୱଚ୍ଛରେ ଚାଲିଛି? ଏଥିରେ କିଛି ଅନିୟମିତତା ହୋଇଛି କି? ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
କିଏ ପାଇବ ମେଧାବୃତ୍ତି, ଏଥିପାଇଁ ମାପଦଣ୍ଡ କ'ଣ ରହିବ, ସେ ନେଇ ରାଜ୍ୟ ସରକାରଙ୍କ ପାଖରେ ନାହିଁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍। ଏ ବାବଦରେ ରାଜ୍ୟ ସରକାରଙ୍କ ଏହି ବିଜ୍ଞାପନ ରହିଛି ସତ, ହେଲେ ବାସ୍ତବ ଚିତ୍ର କିନ୍ତୁ କହୁଛି ଭିନ୍ନ କଥା। କ୍ୟାମେରା ପର୍ସନ ଭବାନୀ ଓ ସୁବ୍ରକାନ୍ତଙ୍କ ସହ ଥବିର ସାମଲ, ଓଟିଭି।